ହ୍ୟାଲୋ ମାଇ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍ଟି ହେଉଛି ପାଷ୍ଟ ପରଫେକ୍ଟ ଟେନ୍ସ। ମୁଁ ଜାଣିଛି ବହୁତ ପିଲା ଅଛନ୍ତି ପାଷ୍ଟ ପରଫେକ୍ଟ ଟେନ୍ସକୁ ଭୁଲ ତରିକାରେ ଶିଖିଥିବେ। ସେଥିପାଇଁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହା ବି ଡାଉଟ୍ ଅଛି ସବୁକିଛି କ୍ଲିୟର ହେଇଯିବ। ପାଷ୍ଟ ପରଫେକ୍ଟ ଟେନ୍ସ, ପ୍ରଥମେ ପାଷ୍ଟ ପରଫେକ୍ଟ ଟେନ୍ସକୁ ଜାଣିବାକୁ ହେଲେ ପାଷ୍ଟ ପରଫେକ୍ଟ ଆଉ ସିମ୍ପଲ୍ ପାଷ୍ଟ ଭିତରେ ଡିଫରେନ୍ସ କ'ଣ ଜାଣିବା ଦରକାର। ପାଷ୍ଟ ପରଫେକ୍ଟ ହେଉଛି କି use of two incidents। Use of two incident ଅର୍ଥ ଦୁଇଟି ଘଟଣା, ଯେଉଁଠାରେ ଦୁଇଟି ଘଟଣା ଘଟିଥିବ। ଆଣ୍ଡ ଏହାର ଷ୍ଟ୍ରକ୍ଚରଟି କ'ଣ କରିବେ? Subject plus had plus V3, ଅର୍ଥ ଭର୍ବର ଥର୍ଡ଼ ଫର୍ମ। ଯେମିତିକି କହିଲେ କି ଯଦି କହିବା କି ଗୋ, ଗୋର ଥର୍ଡ଼ ଫର୍ମ କହିଲେ କି gone। Go, went, gone। Subject, had, V3। ସେ ଆସିଲା ପୂର୍ବରୁ ମୁଁ ଶୋଇସାରିଥିଲି। ଧ୍ୟାନ ଦେବେ, ଟୁ ଇନସିଡେଣ୍ଟ କହିଲେ କି ଦୁଇଟି ଘଟଣା। ଗୋଟିଏ ଅଛି ସେ ଆସିଲା, ଆଉ ଗୋଟିଏ ଅଛି କି ମୁଁ ଶୋଇସାରିଥିଲି। ପୂର୍ବରୁ ଯେଉଁ ଶବ୍ଦଟି ଅଛି, ତାହାର ପୂର୍ବରୁ ଗୋଟିଏ ସେଣ୍ଟେନ୍ସ ଅଛି ଆଉ ତାହାର ପରେ ଗୋଟିଏ ସେଣ୍ଟେନ୍ସ ଅଛି। ସେ ଆସିଲା ଓ ମୁଁ ଶୋଇସାରିଥିଲି, right? Simple past, use of single incident, ଅର୍ଥ ଗୋଟିଏ ଘଟଣା ଘଟିଥିବ। ସବଜେକ୍ଟ, ଏହାର ଷ୍ଟ୍ରକ୍ଚରଟି କ'ଣ ରହିବ? ସବଜେକ୍ଟ ପ୍ଲସ୍ V2, ଅର୍ଥ ଭର୍ବର second form। Subject plus V2, second form, ଭର୍ବର second form. ମୁଁ ଶୋଇସାରିଥିଲି, ଏଇଭଳି ସେଣ୍ଟେନ୍ସ। ଗୋଟିଏ ଇନସିଡେଣ୍ଟ, ଘଟଣା ଘଟିଥିବ, ଗୋଟିଏ ଘଟଣା ଘଟିଥିବ। ମୁଁ ଶୋଇସାରିଥିଲି, ତୁମେ ଆସିସାରିଥିଲ, ଏଇଭଳି ସବୁ ସେଣ୍ଟେନ୍ସ ଶିଖିବା। ତାହେଲେ ଯେଉଁ ଦୁଇଟି କାମ ପାଷ୍ଟ ଟାଇମ୍ରେ ହୋଇଛି ଓ ସେହି ଦୁଇଟି କାମ ମଧ୍ୟରୁ ଯେଉଁ କାମଟି ପ୍ରଥମ ହୋଇଛି, ସେଠାରେ ପାଷ୍ଟ ପରଫେକ୍ଟ ୟୁଜ୍ କରିବା। ଧ୍ୟାନ ଦେବେ ଭଲ ଭାବରେ। ଯେଉଁ ଦୁଇଟି କାମ ପାଷ୍ଟ ଟାଇମ୍ରେ ହୋଇଛି ଓ ସେହି ଦୁଇଟି କାମ ମଧ୍ୟରୁ ଯେଉଁ କାମଟି ପ୍ରଥମ ହୋଇଥିବ, ସେଠାରେ ଆମେ ପାଷ୍ଟ ପରଫେକ୍ଟ ୟୁଜ୍ କରିବା। ଆଉ ଯେଉଁ କାମଟି ଦ୍ୱିତୀୟରେ ହୋଇଛି, ସେଠାରେ ଆମେ ସିମ୍ପଲ୍ ପାଷ୍ଟ ବ୍ୟବହାର କରିବା। ଯେଉଁଟା ପାଷ୍ଟ ଟାଇମ୍ରେ ଘଟିଯାଇଛି, ଓକେ, ଯେଉଁଟା ଘଟିଯାଇଛି ପାଷ୍ଟ ଟାଇମ୍ରେ, ସେଠାରେ ଆମେ ପାଷ୍ଟ ପରଫେକ୍ଟ ୟୁଜ୍ କରିବା। ଧ୍ୟାନ ଦେବେ, ଯେଉଁଟା ପାଷ୍ଟ ଟାଇମ୍ରେ ଘଟିଯାଇଛି, ସେଠାରେ ଆମେ ପାଷ୍ଟ ପରଫେକ୍ଟ ୟୁଜ୍ କରିବା। ମୁଁ ଇଂରାଜୀ ପଢ଼ି ସାରିଥିଲି। ଧ୍ୟାନ ଦେବେ, ମୁଁ ଇଂରାଜୀ ପଢ଼ି ସାରିଥିଲି, ଏହି ସେଣ୍ଟେନ୍ସଟି ଅଲରେଡ଼ି ପାଷ୍ଟ ଟାଇମ୍ରେ ଘଟି ସାରିଛି। ଏହାର ଷ୍ଟ୍ରକ୍ଚରଟି କ'ଣ ହେଉଛି ନା subject plus had plus V3। ପ୍ରାୟ ପିଲା କରିଥାନ୍ତି କି "I had read English"। ନା, ସମ୍ପୂର୍ଣ୍ଣ ଭୁଲ। ମୁଁ ଏହା ପୂର୍ବରୁ କହିଲି କି ସିଙ୍ଗଲ ଇନସିଡେଣ୍ଟ ଆଉ ଟୁ ଇନସିଡେଣ୍ଟ। ଯଦି ଟୁ ଇନସିଡେଣ୍ଟ ହୋଇଥିବ, ଯେଉଁ ଘଟଣାଟି ପ୍ରଥମେ ଘଟିଥିବ, ତାହେଲେ ସେହି ସେଣ୍ଟେନ୍ସଟିକୁ ଆମେ ପାଷ୍ଟ ପରଫେକ୍ଟରେ ବ୍ୟବହାର କରିବା। ଆଉ ଯେଉଁ ସେଣ୍ଟେନ୍ସଟି ପରେ ହୋଇଥିବ, ତାହେଲେ ସେଇ ସେଣ୍ଟେନ୍ସକୁ ଆମେ ସିମ୍ପଲ୍ ପାଷ୍ଟରେ ବ୍ୟବହାର କରିବା। ତାହେଲେ ଏଇ ସେଣ୍ଟେନ୍ସଟି କ'ଣ? ସିଙ୍ଗଲ ଇନସିଡେଣ୍ଟ, ଟୁ ଇନସିଡେଣ୍ଟ ନୁହଁ। ମୁଁ ଇଂରାଜୀ ପଢ଼ି ସାରିଥିଲି, ସିଙ୍ଗଲ ଇନସିଡେଣ୍ଟ। ତେଣୁକରି ଆମେ ଏଇ ସେଣ୍ଟେନ୍ସକୁ ପାଷ୍ଟ ପରଫେକ୍ଟରେ ବ୍ୟବହାର ନ କରିକି ସିମ୍ପଲ୍ ପାଷ୍ଟରେ ହିଁ ବ୍ୟବହାର କରିବା। "I had read English" କହିବେନି, ଭୁଲ ହେଇଯିବ। ତାହେଲେ କ'ଣ କହିବେ? ସିମ୍ପଲ୍ ପାଷ୍ଟ କହିଲେ କି subject V2, subject V2। ମୁଁ, I ପଢ଼ି ସାରିଥିଲି ହେବ କି V2 କହିଲେ କି ଭର୍ବର ସେକେଣ୍ଡ ଫର୍ମ ପଢ଼ିବା, read, read। I read English। ମୁଁ ଇଂରାଜୀ ପଢ଼ି ସାରିଥିଲି, I read English, right? Rules ଦେଖନ୍ତୁ। ପାଷ୍ଟ ପରଫେକ୍ଟ କେଉଁଠି ୟୁଜ୍ କରିବେ? ଟୁ ଇନସିଡେଣ୍ଟ। ଟୁ ଇନସିଡେଣ୍ଟ ହୋଇଥିଲେ ପାଷ୍ଟ ପରଫେକ୍ଟ ବ୍ୟବହାର କରିବେ। Subject plus had plus V3 plus object। ତାହେଲେ ଟୁ ଇନସିଡେଣ୍ଟ କ୍ଷେତ୍ରରେ ଷ୍ଟ୍ରକ୍ଚରଟି କ'ଣ ରହିବ? Past perfect tense plus before plus simple past tense or simple past tense plus after plus past perfect, right? ଚାଲନ୍ତୁ ସେଣ୍ଟେନ୍ସ ମାଧ୍ୟମରେ ଶିଖିବା। ମୁଁ ଘରେ ପହଞ୍ଚି ଯାଇଥିଲି। କୁହନ୍ତୁ, ଏହି ସେଣ୍ଟେନ୍ସଟି ସିଙ୍ଗଲ ଇନସିଡେଣ୍ଟ ନା ଟୁ ଇନସିଡେଣ୍ଟ? Single incident. ମୁଁ ଘରେ ପହଞ୍ଚି ଯାଇଥିଲି, ସିଙ୍ଗଲ ଇନସିଡେଣ୍ଟ। ସିଙ୍ଗଲ ଇନସିଡେଣ୍ଟ ହୋଇଥିଲେ କ'ଣ କରିବା? ସିମ୍ପଲ୍ ପାଷ୍ଟ ବ୍ୟବହାର କରିବା। ତାହେଲେ କ'ଣ କହିବା? I reached home. I reached home କହିବେନି, "I had reached home"। ଭୁଲ ହେଇଯିବ, ସମ୍ପୂର୍ଣ୍ଣ ଭୁଲ। I had reached home। ବର୍ଷା ହେବା ପୂର୍ବରୁ ମୁଁ ଘରେ ପହଞ୍ଚି ଯାଇଥିଲି। ଏଇ ସେଣ୍ଟେନ୍ସଟି ଟୁ ଇନସିଡେଣ୍ଟ ରହୁଛି। ବର୍ଷା ହେବା ପୂର୍ବରୁ, ବର୍ଷା ହେବା ପୂର୍ବରୁ, ବର୍ଷା ହେବା ଆଉ ମୁଁ ଘରେ ପହଞ୍ଚି ଯାଇଥିଲି, ଟୁ ଇନସିଡେଣ୍ଟ।
ତେଣୁକରି ପ୍ରଥମେ କେଉଁ ଘଟଣାଟି ଘଟିଛି ଲକ୍ଷ୍ୟ କରିବେ। ବର୍ଷା ହେବା ପୂର୍ବରୁ ମୁଁ ଘରେ ପହଞ୍ଚି ଯାଇଥିଲି। ତାହେଲେ ମୁଁ ଘରେ ପହଞ୍ଚି ଯାଇଥିଲି, ମୁଁ ଘରେ ପହଞ୍ଚି ଯିବା ପରେ ବର୍ଷା ହେଲା। ମୁଁ ଘରେ ପହଞ୍ଚି ଯାଇଥିଲି, ତାହେଲେ ଏଇ ସେଣ୍ଟେନ୍ସଟି ପ୍ରଥମେ ଘଟିଛି। ତାହେଲେ ଏଇ ସେଣ୍ଟେନ୍ସକୁ ଆମେ ପାଷ୍ଟ ପରଫେକ୍ଟ ବ୍ୟବହାର କରିବା। I had reached home before, ପୂର୍ବରୁ କ'ଣ, କାହାର ପୂର୍ବରୁ? ବର୍ଷା ହେବାର ପୂର୍ବରୁ। It started raining or it started to rain, ଯାହା ବି କହିପାରିବେ। I had reached home before it started raining or it started to rain, okay, or it started to rain after I had reached home, right? ଚୋର ପଳାଇଗଲା, ସିଙ୍ଗଲ ଇନସିଡେଣ୍ଟ ନା two incident? Single incident. Single incident ହେଲେ କି simple past. The thief had run away. ନା, ଭୁଲ ହେଇଯିବ, ସିମ୍ପଲ୍ ପାଷ୍ଟ ହିଁ ବ୍ୟବହାର କରିବେ। The thief ran away, okay? The thief ran away. ଯାହା ଷ୍ଟ୍ରକ୍ଚର ଅଛି ତାହାକୁ ଲକ୍ଷ୍ୟ କରିକି କରିବେ। Subject plus V2 plus object. Simple past କହିଲେ କି subject plus V2 plus object, ଆଉ ପାଷ୍ଟ ପରଫେକ୍ଟ କହିଲେ କି subject plus had plus V3, right? Police ଆସିବା ପୂର୍ବରୁ ଚୋର ପଳାଇଗଲା। ଧ୍ୟାନ ଦେବେ, ଟୁ ଇନସିଡେଣ୍ଟ, ପୋଲିସ ଆସିବା ଆଉ ଚୋର ପଳାଇଗଲା, ଦୁଇଟି ଘଟଣା ଘଟିଛି। ପ୍ରଥମେ ଘଟଣାଟି କ'ଣ ଘଟିଛି? ଚୋର ପଳାଇଗଲା। ତାହେଲେ ଆମେ ଜାଣିଛନ୍ତି, ପ୍ରଥମେ ଘଟିଥିବା ଘଟଣାକୁ ଆମେ ପାଷ୍ଟ ପରଫେକ୍ଟ ବ୍ୟବହାର କରିବା। ଚୋର ପଳାଇଗଲା, The thief had run away. ଚୋର ପଳାଇଗଲା। ଷ୍ଟ୍ରକ୍ଚର ମାଧ୍ୟମରେ ଲକ୍ଷ୍ୟ କରିକି କରିବେ। Subject plus had plus V3. Subject କହିଲେ ଚୋର, ଦ ଥିଫ୍। ପଳାଇଗଲା, run away, okay? The thief had run away. ଚୋର ପଳାଇଗଲା। ବିଫୋର୍, ପୋଲିସ ଆସିବା ପୂର୍ବରୁ, ପୂର୍ବରୁ ବିଫୋର୍ ପୋଲିସ ଆସିଲା। The police came. The thief had run away before the police came. ତୁମେ କ୍ଷୀର ପିଇଥିଲ, ସିଙ୍ଗଲ ଇନସିଡେଣ୍ଟ। ଧ୍ୟାନ ରଖିବେ, ସିଙ୍ଗଲ ଇନସିଡେଣ୍ଟ କହିଲେ ସିମ୍ପଲ୍ ପାଷ୍ଟ। ତାହେଲେ କ'ଣ କରିବା? You had drunk milk ନା you drank milk? You had drunk milk ଭୁଲ ହେଇଯିବ। You drank milk, simple past. Single incident, simple past. You drank milk, ତୁମେ କ୍ଷୀର ପିଇଥିଲ। ଟୁ ଇନସିଡେଣ୍ଟ କହିଲେ ତୁମେ ଶୋଇବା ପୂର୍ବରୁ କ୍ଷୀର ପିଇଥିଲ। ଟୁ ଇନସିଡେଣ୍ଟ, ତୁମେ ଶୋଇବା ଆଉ କ୍ଷୀର ପିଇଥିଲ। ତାହେଲେ ପ୍ରଥମେ ଘଟିଥିବା ଘଟଣା କ୍ଷୀର ପିଇଥିଲ, ଓକେ, ତୁମେ କ୍ଷୀର ପିଇଥିଲ। ତାହେଲେ you had drunk milk. You had drunk milk before, ତୁମେ ଶୋଇବା, before you slept. You had drunk milk before you slept, right? ମୁଁ ଶୋଇଥିଲି। I had slept. Wrong, I slept. ମୁଁ ଶୋଇଥିଲି, single incident, single incident, simple past. I slept. Subject plus V2. Subject କହିଲେ ମୁଁ, I. V2 କହିଲେ ଭର୍ବର ସେକେଣ୍ଡ ଫର୍ମ, ସ୍ଲିପ୍ର second form slept. I slept. ସେ ଆସିଲା ପୂର୍ବରୁ ମୁଁ ଶୋଇସାରିଥିଲି। ସେ ଆସିଲା, ଆଉ ଗୋଟିଏ ହେଲେ କି ମୁଁ ଶୋଇସାରିଥିଲି। ତାହେଲେ ମୁଁ ଶୋଇସାରିଥିଲି, ପ୍ରଥମେ ମୋ ଆଡ଼ୁ ଘଟଣାଟି ଘଟିଛି, ମୁଁ ଶୋଇସାରିଥିଲି। ତାହେଲେ ପ୍ରଥମେ ଘଟିଥିବା ଘଟଣାକୁ ଆମେ ପାଷ୍ଟ ପରଫେକ୍ଟରେ ବ୍ୟବହାର କରିବା। ମୁଁ ଶୋଇସାରିଥିଲି, I had slept. ମୁଁ ଶୋଇସାରିଥିଲି। ବିଫୋର୍ ସେ ଆସିଲା, he came. I had slept before he came. ତୁମେ ସେଠାରେ ପହଞ୍ଚିଥିଲ। You had reached there. Wrong, you reached there. କାହିଁକି ନା single incident. You reached there, simple past. You reached there. ମୁଁ ସେଠାରେ ପହଞ୍ଚିବା ପୂର୍ବରୁ ତୁମେ ସେଠାରେ ପହଞ୍ଚିଥିଲ। ଧ୍ୟାନ ଦେବେ, ମୁଁ ସେଠାରେ ପହଞ୍ଚିବା ପୂର୍ବରୁ ତୁମେ ସେଠାରେ ପହଞ୍ଚିଥିଲ। ତାହେଲେ ତୁମେ ସେଠାରେ ପହଞ୍ଚିଥିଲ ପ୍ରଥମେ ହେଉଛି, ତୁମେ ପ୍ରଥମେ ପହଞ୍ଚିଥିଲ ସେଠାରେ, ତୁମେ ସେଠାରେ ପହଞ୍ଚିଥିଲ। ତାହେଲେ ଏ ସେଣ୍ଟେନ୍ସକୁ ଆମେ ପାଷ୍ଟ ପରଫେକ୍ଟରେ ବ୍ୟବହାର କରିବା। You had reached there. ମୁଁ ସେଠାରେ ପହଞ୍ଚିବା ପୂର୍ବରୁ, before I reached. You had reached there before I reached. ମୁଁ ଆସିଲା ପରେ ସେ ଆସିଲେ। Simple past plus after plus past perfect, ଏହି ଷ୍ଟ୍ରକ୍ଚରଟି ନେବା। ମୁଁ ଆସିଲା ପରେ ସେ ଆସିଲେ। ତାହେଲେ ସେ ଆସିଲେ, ହି କେମ୍। ଆଫ୍ଟର, ମୁଁ ଆସିଲା ପରେ, ତେଣୁକରି ମୁଁ ପ୍ରଥମେ ଆସିଥିଲି, past perfect, after I had come. ସେ ଖାଇସାରିବା ପରେ ମୁଁ ଖାଇଲି। ଷ୍ଟ୍ରକ୍ଚରଟି ହେଉଛି କି simple past plus after plus Past perfect. ମୁଁ ଖାଇଲି, I ate after, past perfect. ସେ ଖାଇସାରିବା ପରେ, he had eaten. Structure ମାଧ୍ୟମରେ ସବୁକିଛି ସେଣ୍ଟେନ୍ସ କରିବେ। ପ୍ରଥମେ ଷ୍ଟ୍ରକ୍ଚର ମାଧ୍ୟମରେ ଅଭ୍ୟାସ କରନ୍ତୁ। ଧୀରେ ଧୀରେ ପ୍ରାକ୍ଟିସ୍ ହେଇଗଲେ ବିନା ଷ୍ଟ୍ରକ୍ଚର ମାଧ୍ୟମରେ ବି ମୁହଁରେ ରହିଯିବ। ଓକେ, ଆଶା କରୁଛି ସମସ୍ତେ ଟପିକ୍ଟିକୁ ଭଲ ଭାବରେ ବୁଝିପାରିଥିବେ। ଯଦି କୌଣସି ବି ଡାଉଟ୍ ରହିଯାଇଥାଏ, ତାହେଲେ ମୋତେ ନିଶ୍ଚିତ କମେଣ୍ଟ କରନ୍ତୁ। ମୁଁ ଆହୁରି କିଛି ନୂଆ ଟେକ୍ନିକ୍ରେ ବୁଝିବା ପାଇଁ ଚେଷ୍ଟା କରିବି। ଆଉ ଭିଡ଼ିଓଟି କେଉଁଭଳି ଲାଗିଲା ନିଶ୍ଚିତ କମେଣ୍ଟ କରିବେ ଆଉ ଭିଡ଼ିଓଟିକୁ ଲାଇକ୍ କରିଦେବେ। ସବସ୍କ୍ରାଇବ୍ ଯଦି କରିନାହାନ୍ତି, ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଦବାଇ ଦେବେ। ନିଶ୍ଚିତ ଯାହା ଭିଡ଼ିଓ ମୁଁ ଆଣିବି, ତାହା ପ୍ରଥମେ ତୁମମାନଙ୍କ ପାଖକୁ ପହଞ୍ଚିବ। ଆଉ ସାଙ୍ଗସାଥିମାନଙ୍କ ପାଖକୁ ସେୟାର ମଧ୍ୟ କରିଦିଅନ୍ତୁ। ନେକ୍ସଟ ଭିଡ଼ିଓରେ ଦେଖା ହେବା। Thank you.